ଛାଡ଼ଖାଇର 2 ଦିନ ପରେ ମଧ୍ୟ ମାର୍କେଟ ବହୁତ ଭିଡ଼ ରହୁଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଭିଡ଼ ଯେଉଁ ସଂଖ୍ୟାରେ ହେଉଛି। ମୁଁ ଆସି କେଉଁଠି ପହଞ୍ଚି, ଆପଣମାନେ କୁହନ୍ତୁ ମୁଁ କେଉଁ ଜାଗାରେ ଆଜି ପହଞ୍ଚିଛି। ଭାବିଲି ଆପଣମାନଙ୍କୁ କିଛିଟା ସେୟାର କରିବି ବୋଲି, ତେଣୁ ଚାଲି ଆସିଛି ଯେଉଁଠିକି ଆପଣଙ୍କୁ ପରେ ପରେ ଜଣେଇବି। ତେଣୁ ବର୍ତ୍ତମାନ ଖାଲି ଆପଣ ଦେଖନ୍ତୁ ଗହଳିଟି କେତେ ଜୋରରେ ହେଇଛି। ଆଜି ହେଉଛି ରବିବାର, ସେକେଣ୍ଡ ସଟରଡେ ଥିଲା, ତେଣୁ ଆଜି ହେଉଛି ରବିବାର। ତେଣୁ ଯେଉଁମାନେ ଆମିଷ ପ୍ରିୟ ତାଙ୍କର ପ୍ରବଳ ଭିଡ଼ ଏଠି ଲାଗି ରହିଛି।
ଅନିଲ ଦାସ କ୍ରିଏସନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟିରେ ଆପଣମାନେ ଦେଖିପାରିବେ ଆପଣଙ୍କର ମାଛ ମାଂସ ମାର୍କେଟ କେମିତି ଚାଲିଛି କଟକରେ। ମୁଁ ସେଇ ମାର୍କେଟକୁ ଆପଣଙ୍କୁ ନେଇକି ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ ସେମିନାରୀ ଛକ କଟକର ଯୋଉ ଆପଣଙ୍କର ମାଛ ମାଂସ ମାର୍କେଟ। ଆଉ ମାର୍କେଟର ଆପଣଙ୍କର ଯୋଉ ଛକ ଅଛି, ସେଇ ଛକରେ ମୁଁ ଠିଆ ହେଇଛି। ଆଉ ରବିବାର ଛାଡଖାଇ ଆଜି କରୁଛନ୍ତି ଲୋକମାନେ। ଶୁକ୍ରବାର ଦିନ ବହୁତ ଲୋକ କମ କରିଥିଲେ। ଆଜି ଆପଣମାନେ ବଜାର ତ ଦେଖୁଛନ୍ତି କେମିତି ଭିଡ ରହିଛି। ଆପଣମାନଙ୍କୁ ଦେଖେଇ ଦଉଛି ବଜାର କେମିତି ଭିଡ ରହିଛି, ପ୍ରବଳ ଗହଳି ରହିଛି। ଏପଟେ ଆପଣ ଏଇ ମାର୍କେଟରେ ସବୁ ଜିନିଷ ଆପଣ ପାଇପାରିବେ। ଆଉ ଆପଣ ମାଛ ମାଂସ ଆଉ ଆପଣଙ୍କର ଅଣ୍ଡା କଙ୍କଡା ଯାହା ପାଇବେ ଆପଣ ଏଠି ପାଇପାରିବେ। ଚାଲନ୍ତୁ, ମୁଁ ଏକ୍ସପ୍ଲୋର କରିବି, ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଭିଡିଓ ଦେଖେଇବି କେମିତି କଣ ମାର୍କେଟ ରହିଛି।
ମଟନ ଦୋକାନ ଗୁଡ଼ିକ ଦେଖନ୍ତୁ, ଭାଇ ଆମର ରେଡି ଅଛି ବାକିବା ପାଇଁ। ଅଧା ତାଙ୍କର ବିକ୍ରି ସରିଲାଣି, ଆଉ ଜଣେ ଭାଇ ଏପଟେ ତାଙ୍କର ଚାଲିଛି, ଆଉ ଏପଟେ ମଧ୍ୟ ଭାଇ ଜଣେ ରେଡି ହେଇକି ରହିଛନ୍ତି। ପ୍ରବଳ ସଂଖ୍ୟାରେ ଦୋକାନ, ଯେମିତି ଲୋକ ସେମିତି। ଏସବୁ ଯେଉଁମାନେ ଗ୍ରାହକ ଅଛନ୍ତି, ତାର କଲିଜା, ଫୁଲ କଲିଜା ଯେଉଁମାନେ ହଉଛି ସେମାନେ ଅଲଗା ବିକ୍ରି ହଉଛି। ଇଏ ହଉଛି କେବଳ ରାଜୁ ଭାଇଙ୍କର ସାଲେପୁର ଖାସି। ଆପଣଙ୍କର ଦେଖନ୍ତୁ ଏତେ ସୁନ୍ଦର ଭାବରେ ଆପଣ ପିଓର ଖାସି ଏଠି ପାଇବେ। ତାଙ୍କଠୁ ବୁଝିବା, ତାଙ୍କଠୁ ପଚାରି ବୁଝିବା କଣ କେମିତି ରେଟ୍ ରହିଛି ଆଉ ବେପାର କେମିତି କଣ ଚାଲିଛି। ରାଜୁ ଭାଇଙ୍କୁ ଆମର ପଚାରିବା। ସେ ହେଉଛନ୍ତି ଏଇ ସେମିନାର ଛକରେ 45 ବର୍ଷ ଧରି ବେପାର କରି ଆସିଛନ୍ତି। ଏପଟେ ରହିଛି ଜଗତସିଂହପୁର ନିଶ୍ଚିନ୍ତ କୋଇଲି ଖାସି। ଆପଣ ଦେଖନ୍ତୁ, ଏଇଠିକି ଆସନ୍ତୁ।
ଦର୍ଶକ ବନ୍ଧୁ, ଏଇ ଯୋଉ ଆପଣଙ୍କୁ ଖାସି ଦୋକାନଟି ଦେଖେଇଲି, ଆପଣ ମାଂସ ଦୋକାନ, ଆପଣଙ୍କର ଯିଏ ରାଜୁ ଭାଇ ଅଛନ୍ତି ତାଙ୍କର ଦେଖୁଛନ୍ତି ଆପଣ, ରାଜୁ ଭାଇ ଆଉ ସାଲେପୁର ଖାସି ଏଟା ଆପଣ ଲେଖା ହେଇଛି। ତାଙ୍କର ଫୋନ ନମ୍ବର ମଧ୍ୟ ରହିଛି। ଆପଣ ପିଓର ଖାସି ପାଇବେ। ସେପଟେ ଅଛି ଆପଣଙ୍କର ଜଗତସିଂହପୁର ଖାସି, ନିଶ୍ଚିନ୍ତ କୋଇଲି ଖାସି ସେପଟେ ଆପଣ ଦେଖିପାରୁଥିବେ। ତଥାପି ଆମେ ଟିକେ ପଚାରି ବୁଝିବା ଛାଡଖାଇ ପରର ପରବର୍ତ୍ତୀ ମାର୍କେଟରେ କଣ ଅଛି, ରେଟ୍ କଣ କଣ ଅଛି। ତେଣୁ ଆମର ରାଜୁ ଭାଇକି ପଚାରି ବୁଝିବା। ରାଜୁ ଭାଇ।
ଆଜ୍ଞା।
କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇ ଦୋକାନ କେତେ ବର୍ଷର ହେଲାଣି?
ଏ ଦୋକାନ ତ 45 ଉପରେ ହବ।
45 ବର୍ଷ ପରେ। ଆପଣ ଏଇଠି ପିଲାଟି ଦିନରୁ ଆପଣ କରି ଆସିଛନ୍ତି। ଆଚ୍ଛା, ଆପଣଙ୍କର ଏଇ ଯୋଉ ଛାଡଖାଇ ଯୋଉ ହେଇଥିଲା, ଆଜି ମାର୍କେଟ ଭଲ ଅଛି ନା ଛାଡଖାଇରେ ମାର୍କେଟ ଟା ଥିଲା?
ଛାଡଖାଇ ତ ଗୁରୁବାର ପଡିଗଲା।
ହଁ।
ଗୁରୁବାର ତେଣୁ କରିକି ନା ଛାଡଖାଇଠୁ ନେଇକି ଆଜି ପର୍ଯ୍ୟନ୍ତ ବେପାର ସେମିତି କିଛି
ହେଇନି।
ହେଇନି।
ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ, ଆପଣଙ୍କର ରେଟ୍ କଣ ଅଛି?
ରେଟ୍ 750।
750?
ଆଜ୍ଞା।
ତାମାନେ ପିଓର ଖାସି ଆପଣ 750ରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ଆପଣଙ୍କର ପିଓର ଖାସି ମୁଁ ଆପଣଙ୍କୁ ଦେଖଉଛି। ଯୋଉ ଖାସି ରହିଛି ଏଠି, ରାଜୁ ଭାଇଙ୍କ ଦୋକାନକୁ ଆସିବେ। ସେପଟେ ମଧ୍ୟ ଦୋକାନ ଅଛି, ତଥାପି ରାଜୁ ଭାଇଙ୍କ ଦୋକାନକୁ ଆସନ୍ତୁ, ପିଓର ଖାସି ପାଆନ୍ତୁ। ଏଇ ଖାସି ଆପଣ କୋଉଠୁ ଆଣୁଛନ୍ତି?
ଆମର ସବୁ ସାଲେପୁର।
ସାଲେପୁର ଖାସି ଆପଣ ଲେଖା ହେଇଛି ବୋର୍ଡରେ ସାଲେପୁର। ଆଉ ସେପଟେ ଜଗତସିଂହପୁର, ନିଶ୍ଚିନ୍ତ କୋଇଲି ସବୁ ରହିଛି। ଆଉ ଯାହା ହଉ, ଆପଣଙ୍କର ଏଇ ଜିନିଷ ଆପଣଙ୍କର ଇଏ କରନ୍ତୁ, ଆପଣଙ୍କ ସେମିତି ବ୍ୟବସାୟ ଚାଲୁ। ଆଉ ଦେଖନ୍ତୁ କଣ ହଉଛି। ଆଉ ରହୁଛି।
ଆଜ୍ଞା।
ତାପରେ ମାଛ ପଟକୁ ଚାଲି ଆସିଲି। ଦେଖନ୍ତୁ, ବିଭିନ୍ନ ପ୍ରକାରର ମାଛ ଯେଉଁମାନେ କାଟିକି ନେବା କଥା ନେଉଛନ୍ତି, ଆଉ ବିଭିନ୍ନ ଭେରାଇଟିର ମାଛ ମୁଁ ଆପଣଙ୍କୁ ଦେଖାଉଛି। ବଡ଼ ମାର୍କେଟଟି ଅଛି, ତେଣୁ ଗ୍ରାହକମାନେ ସକାଳୁ ସକାଳୁ ଲାଇନ୍ ଲଗେଇ ଦେଇଛନ୍ତି। ତାଙ୍କ ମନ ଇଚ୍ଛାରେ ବାଛିକିରି ଯେକୌଣସି ଜିନିଷ ଚାହିଁବେ ନେଇପାରିବେ। ଏଠି ମଧ୍ୟ ବଡ଼ ବଡ଼ ରୋହି ମାଛ ରହିଛି, ବିଭିନ୍ନ ପ୍ରକାରର ମାଛ ରହିଛି। ଆଉ ଏଠି ଚିଙ୍ଗୁଡ଼ି ମଧ୍ୟ ରହିଛି, କଙ୍କଡ଼ା ରହିଛି, ପୋହଳା ରହିଛି, ଆଉ ବଡ଼ ବଡ଼ ମାଛ ମଧ୍ୟ ରହିଛି।
ଆଉ ଏଠି ଦେଖନ୍ତୁ, ଭାଇ ଆମର ହସଖୁସିଆ ଭାଇଟିଏ, ଯାହା ହଉ। ସେଠି ଏପଟେ ଓଜନ ଚାଲିଛି ଆଉ ଲୋକ ତାଙ୍କ ଚାହିଦା ଯୋଉମାନେ ଗୋଟା ନେବେ। ଏଇଟା ଦେଖନ୍ତୁ, ଏଇ ଯୋଉ ମାଛ ଟିକେ ଆପଣ ଦେଖନ୍ତୁ, ଏଇ ମାଛ ଟିକେ କଣ କୁହନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୁଦ୍ର କଙ୍କଡ଼ା ଅଛି ଆପଣଙ୍କର, ଏଇସବୁ ବିଭିନ୍ନ ଖଙ୍ଗା ମାଛ ଅଛି, ଚୁଙ୍ଗୁଡି, କଙ୍କଡ଼ା, ଏମିତି ଲମ୍ବା ଲାଇନ ଲାଗିଛି ଭାଇମାନଙ୍କର। ଏଠି ଦେଖନ୍ତୁ, ଜିଅନ୍ତା ମାଛ ଆପଣଙ୍କର ସେଠି କରିଦେଇଛନ୍ତି ଟାଇପର, ପାଣି ରଖିଦେଇଛନ୍ତି, ତା ଭିତରେ ଯିଏ ଆସିବ ସେଟା ବାଛିକିରି ସେଇ ମାଛ ନବ। ଅଧା ଦେଖନ୍ତୁ ଲେଉଟିଲେଣି, ବହୁତ ସମୟ ହେଲା ସେମାନେ ପହଁରିଲେଣି, ଅକ୍ସିଜେନ ତ ପାଉନାହାନ୍ତି, ତେଣୁ ସେଥିପାଇଁ ରହିଛି। କିନ୍ତୁ ମାର୍କେଟଟି ଏଇଭଳି ଭାବରେ ରହିଛି ସାଙ୍ଗମାନେ। ଏପଟେ ଭାଇ ଜଣେ ବିକ୍ରି କରୁଛନ୍ତି, ସେ ମଧ୍ୟ ସେଇ ମାଛ, ଛୋଟ ଛୋଟ ପୋହଳା, ଛୋଟ ଛୋଟ ଚୁଙ୍ଗୁଡି ଏସବୁ ବିକ୍ରି କରୁଛନ୍ତି। ଆଉ ଆପଣ ଆସିଲେ ଏଇ ଯୋଉ ସେମିନାରୀ ଛକ ମାର୍କେଟକୁ, ଆପଣ ମାର୍କେଟକୁ ଆସିଲେ ଆପଣ ଫେରିକି ଯିବେନି। ସବୁ ପ୍ରକାରର ଜିନିଷ ଆପଣ ପାଇବେ। ବିଭିନ୍ନ ପ୍ରକାର ସମୁଦ୍ର ମାଛ ବି ପାଇବେ, ଲୁଣି ମାଛ ମଧ୍ୟ ପାଇବେ। ଆଉ ଆପଣଙ୍କର ବିଭିନ୍ନ ପ୍ରକାରର ଅଲଗା ଟାଇପର ଚିଙ୍ଗୁଡି ଦେଖନ୍ତୁ, ଏଠି କେତେ ଭେରାଇଟିଜ ଅଫ ଚିଙ୍ଗୁଡି, ବିଭିନ୍ନ ପ୍ରକାର ଚିଙ୍ଗୁଡି। ଆପଣ ଆପଣଙ୍କ ମନ ମୁତାବକ ଆପଣ ଯୋଉଟା ଚାହିଁବେ ସେଇଟା ବାଛିକିରି ଆପଣ ସେଇ ଚୁଙ୍ଗୁଡିଟିକି ନେଇପାରିବେ। ରେଟ୍ ମଧ୍ୟ ସେଇଭଳିଆ ରହିଛି ଆପଣଙ୍କର, 200ଠୁ ଆରମ୍ଭ କରି 500 ପର୍ଯ୍ୟନ୍ତ ଚୁଙ୍ଗୁଡି, 600 ପର୍ଯ୍ୟନ୍ତ ରହିଛି ଚୁଙ୍ଗୁଡି। ଆଉ ରହିଛି ଆପଣଙ୍କର ଏଠି ମଧ୍ୟ ଏଠି ଦି ଭାଇ ବସି ବିକ୍ରି କରୁଛନ୍ତି, ସୋନୁ ଆଉ ଜଣେ ଭାଇ ଅଛନ୍ତି। ଏଇ ଦେଖନ୍ତୁ, ଏଇ ଚୁଙ୍ଗୁଡିର ସାଇଜଟା ଆପଣ ଦେଖନ୍ତୁ, ଏକଦମ ନିଟ୍ ଆଣ୍ଡ କ୍ଲିନ୍, ଏକଦମ ଟେଷ୍ଟି ଚୁଙ୍ଗୁଡି। ଆପଣମାନେ ଆସନ୍ତୁ, ନେଇକି ଯାଆନ୍ତୁ। ଏଠି ଭାଇ ଜଣେ, ମଉସା ଜଣେ ବସିଛନ୍ତି, ଏଟା ଦେଶୀ ଅଣ୍ଡା ବିକ୍ରି କରୁଛନ୍ତି, ମାନେ ବ୍ରହ୍ମପୁରରୁ ଆସିଛନ୍ତି ଆଉ ଏଠି ଦେଶୀ ଅଣ୍ଡା ବିକ୍ରି କରୁଛନ୍ତି। ଏଠି ଜଣେ ମା ଜଣେ ବସିଛନ୍ତି, ସିଏ ମଧ୍ୟ ସେଇ ମାଛର ପସରାଟିଏ ମେଲିଛନ୍ତି ଆଉ ବିଭିନ୍ନ ପ୍ରକାର ମାଛ ରଖିଛନ୍ତି, କଙ୍କଡ଼ା ରଖିଛନ୍ତି। ସବୁ ଏମିତି ବିକ୍ରି ବଟା ଚାଲିଛି। ଆଉ ଏଠି ମଧ୍ୟ ଭାଇ ଜଣେ, ସେ ମଧ୍ୟ ଚୁଙ୍ଗୁଡି, ଆପଣ ଚାହିଁଲେ ଚୁଙ୍ଗୁଡି ମଧ୍ୟ ବାଛିକିରି ଆପଣଙ୍କୁ ଦିଆଯାଇପାରିବ। ତେଣୁ ଭାଇ ଜଣେ ଚୁଙ୍ଗୁଡି ବାଛିବାରେ ବ୍ୟସ୍ତ ରହିଛନ୍ତି, ଗ୍ରାହକ ଦୁଇ ଜଣ ଅପେକ୍ଷା କରିଛନ୍ତି। ଘରେ ନେଇ ଝିଞ୍ଝଟରେ ଅପେକ୍ଷା ଏଠି ବାଛି ନେଇ ପଳେଇଲେ ଘରେ ସୁବିଧା, ତାଙ୍କୁ ଆରାମ, ଘରଣୀ ବି ଆରାମ। ତେଣୁ ଆପଣ ଆସନ୍ତୁ, ଚୁଙ୍ଗୁଡି ମଧ୍ୟ ନିଅନ୍ତୁ, ବାଛିକିରି ନିଅନ୍ତୁ। ବୁଝିଲେ ସାଙ୍ଗମାନେ, ସବୁ ପ୍ରକାରର ସୁବିଧା ଆପଣମାନଙ୍କୁ ଏ ସେମିନାରୀ ଛକର ମାଛ ମାର୍କେଟ, ମାଂସ ମାର୍କେଟ, ଅଣ୍ଡା ମାର୍କେଟଟି ଯୋଗେଇ ଦଉଛି। ଏଇଭଳିଆ ଭାବରେ ଆଜି ଦିନର ଭିଡିଓଟି ରହୁଛି। ଆଉ ଏମିତି ମୁଁ ଆଗକୁ ଯିବି, ଆପଣଙ୍କୁ ଦେଖେଇବି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କଣ କେମିତି ହେଲା। ଏଠି ଦେଖନ୍ତୁ, ଆପଣଙ୍କର ମହୁରାଳିଠୁ ମାଛ ଆରମ୍ଭ କରି ନେଉଳି ମାଛ, ନେଉଳି ମାଛ ଏବେ ନୂଆ ନୂଆ ଆସୁଛି। ନେଉଳି ମଧ୍ୟ ଭାରି ଭାରି ଟେଷ୍ଟି, ବିଲାତି ଫିଲାତି ଦେଇ କରିବେ, ଟେଷ୍ଟି ଭାରି ରହିଛି। ବାଲି ଟିକେ ଥିବ, ତାକୁ ଟିକେ ଧୋଇଦେଲେ ଭଲ। ପୋହଳା ଅଛି। ଏମିତି ଭାବରେ ସମସ୍ତେ ଯେଝା ଗରାଖ ଯାହାକୁ ଯେମିତି ପସନ୍ଦ ସେ ସେମିତି ଜାଗାରେ ମାଛ ନେଇ ଯାଉଛନ୍ତି। ଆପଣଙ୍କୁ ପୁରା କହିଲି, ଆପଣ କେବେ ଏଠୁ ଫେରିକି ଯିବେନି। ଯେମିତି ହେଲେ ଆପଣ ଆମିଷ ଆଣିବାକୁ ଆସିଛନ୍ତି ମାର୍କେଟକୁ ମାନେ ନିଶ୍ଚୟ ନେଇକି ହିଁ ଯିବେ। ଏଇଟା କେତେ ପିଲାଦିନୁ ଆମେ ଦେଖି ଆସୁଛୁ ସେଇ ମାର୍କେଟ ରହିଛି। ତେଣୁ ଅନ୍ୟାନ୍ୟ ମାର୍କେଟ ଅଛି। ଏଠି ମଧ୍ୟ ବିଭିନ୍ନ ପ୍ରକାର ଚୁନା ମାଛ, ସବୁ ଛୋଟ ଛୋଟ ମାଛ, ଯୋଉମାନଙ୍କର ଯାହା ପସନ୍ଦ ସେମିତିଆ ମାଛ ଆପଣ ନେଇକି ଯାଇପାରିବେ। ଏମିତି ଆପଣଙ୍କର ପୁରା ଲମ୍ବା ସେ ଛକରୁ ଆପଣ ଦେଖିବେ, ପୁରା ଲମ୍ବା, ଆପଣ ଦେଖି ଦେଖି ଚାଲିଯିବେ। ମୁଁ ଆପଣଙ୍କୁ ଦେଖି ଦେଖି ଦେଖଉଛି, ମାନେ ନେଇ ନେଇକି ଯାଉଛି, ଆପଣ ଦେଖିବେ। ଏପଟେ ମଧ୍ୟ ଆପଣଙ୍କର ଗୋଟେ ଦେଖନ୍ତୁ ନନଭେଜ ୱାର୍ଲଡ କରାହେଇଛି, ମାନେ ନନଭେଜ ୱାର୍ଲଡ ପୁରା, ଯାହା ଚାହିଁବେ ସେଠି ପାଇବେ। ଏ ସାନ ଭାଇ ଜଣେ ଏଠି ମାଛ ବିକ୍ରି କରୁଛନ୍ତି। ଏଠି ମଟର ଦିଆହେଇଛି, ଦେଖନ୍ତୁ, ମଟର ଦିଆ ଜିଅନ୍ତା ମାଛ ଛଡା ହେଇଛି। ଆପଣ ଜିଅନ୍ତା ସାଙ୍ଗେ ସାଙ୍ଗେ କାଟିକିରି ନେଇକିରି ଯିବେ। ଆଉ ଯାହା ହଉ, ମାନେ ବିଭିନ୍ନ ପ୍ରକାର ଗ୍ରାହକ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଆଉ ଯୋଉମାନେ ଭାଇମାନେ, ବେପାରୀ ଭାଇମାନେ ଯୋଗେଇ ଦଉଛନ୍ତି। ସେପଟେ ଆପଣଙ୍କର ଦେଖନ୍ତୁ ନାସିର ମଟନ ସପ୍, ସେଠି ମଧ୍ୟ ସପ୍ ଅଛି। ଏଠି ଦେଖନ୍ତୁ, ଏଇଭଳି ଭାବରେ ସେମାନେ ବଞ୍ଚେଇକି ରଖିଛନ୍ତି ମାଛକୁ। ଏଠି ମଧ୍ୟ ମଟର ଚାଲିଛି, ମାଛ ଗୁଡ଼ିକ ଖେଳୁଛନ୍ତି। ତାଙ୍କ ସାମ୍ନାରେ ମଧ୍ୟ ସେପଟେ ବି ମଟନ ଅଛି। ଏମିତି ପୁରା ଲମ୍ବା ଲାଇନ, ହାଫ କିଲୋମିଟର ପର୍ଯ୍ୟନ୍ତ ମାର୍କେଟଟି ଆପଣ ଦେଖିବେ। ତେଣୁ ଆପଣ ରେଟ୍ ରିଜନେବଲ ଏଠି ପାଇବେ। ଏଠି ଭାଇ ଜଣେ ଆମର ମଟନ ବି କାଟୁଛନ୍ତି, ଆପଣ ମଟନ ବାଛିକି ନଉଛନ୍ତି। ଲୋକମାନେ, ଗ୍ରାହକମାନଙ୍କ ଭିଡ଼ ଲାଗି ରହିଛି।
ମୁଁ ଆପଣଙ୍କୁ ସେଥିପାଇଁ ଟିକେ ସେଇପଟେ ମଧ୍ୟ ଆପଣଙ୍କୁ ଦେଖେଇ ଦଉଛି। ଚାଲିଛି ଆପଣଙ୍କର କଟାକଟି, ସେମାନେ ପ୍ରେସ୍ କରିକି ଆପଣଙ୍କର କାଟିକିରି ସେମାନେ ଦଉଛନ୍ତି। କଟକ ହେଉଛି ଭାଇଚାରାର ସହର, ତେଣୁ ସେଥିପାଇଁ ସମସ୍ତେ ମିଳିମିଶି ଏଠି ବିଭିନ୍ନ ବର୍ଗର ଲୋକ ଆସନ୍ତି ଆଉ ଏଠି ସକାଳଠୁ ରାତି ପର୍ଯ୍ୟନ୍ତ ଏଇ ମାର୍କେଟଟି ଚାଲିଥାଏ। ଆପଣ ରାତିରେ ମଧ୍ୟ ଖୋଜିଲେ ପାଇବେ, ବହୁତ ବଡ଼ ଧରଣର ନ ପାଇଲେ ମଧ୍ୟ ଆପଣ ଫେରିକି ଯିବେନି। ଯାହା ହଉ, ଆଗକୁ ଯିବା। ଆଉ ଆପଣମାନେ ସବୁ ବୁଲିକିରି ଆପଣମାନଙ୍କୁ ଏଇ ଯୋଉ ଭିଡ଼ିଓଟି ଦେଖେଇଲି ଆଉ ଏଇଟା ଏକ୍ସପ୍ଲୋର କଲି, ଆପଣମାନେ ଦେଖୁଥିବେ। ଏଠି ଭାଇ ଜଣେ ବସିଛନ୍ତି, ଦେଖନ୍ତୁ, ଭାଇ ଜଣେ ଭାରି ହସଖୁସିଆ ଭାଇ ଜଣେ। ତେଣୁ ତାଙ୍କୁ ମଧ୍ୟ ମୁଁ ଦେଖଉଛି। ସିଏ ମାନେ ମାଛଟା, ଭାଇ ଗୋଟେ ମାଛ ଟେକିକି ଦେଖେଇଲେ କେମିତି ମାଛ ପୁରା ଜିଅନ୍ତା ଅଛି। ହଁ, ଦେଖାନ୍ତୁ ତ। ଏଇ ଗୋଟେ ଖସିକି ପଳେଇଲା, ଆଉ ଗୋଟେ ଦେଖନ୍ତୁ ଏପଟୁ ବୁଲେଇକି ତା ପାଟି ପୁରା, ସେ ପୁରା ପକ୍ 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 କରୁଛି। ଏଇ ଦେଖନ୍ତୁ, ଦେଖନ୍ତୁ, ପୁରା ଜିଅନ୍ତା, ତା ପାଟିଟା ପୁରା ପକ୍ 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 ହଉଛି। ଯାହା ହଉ ସାଙ୍ଗମାନେ, ଏଇଭଳି ଭାବରେ ମାର୍କେଟଟି ଥିଲା। ଫେରିବା ବର୍ତ୍ତମାନ।
ଦର୍ଶକ ବନ୍ଧୁ, ଯେତେ ଯେତେ ମାନେ ଦିନ ହେଇ ଆସୁଛି, ମାନେ ଅଧିକା ଅଧିକା ବେଳ ହଉଛି, ଭିଡ ପ୍ରବଳ ହେଇଯାଇଛି। ଦେଖନ୍ତୁ, ଏପଟେ ପ୍ରବଳ ଭିଡ। ଆଉ ଆମେ ତ ଆପଣଙ୍କୁ ଯାହା ସବୁ ଭିଡିଓ ସେୟାର କରିଛି, ଆପଣ ନିଶ୍ଚୟ ଦେଖିବେ। ଆଉ ମୁଁ ଲାଷ୍ଟକୁ ଆସିକି ମୁଁ ସେ ଅଣ୍ଡା ଦୋକାନ ପାଖରେ ପହଞ୍ଚି ଅଣ୍ଡା ଦୋକାନ ଆପଣଙ୍କୁ ଦେଖଉଛି, ସେଇଠି ଆପଣ ଭିଡିଓଟି ମୁଁ ଶେଷ କରିବି। ଦେଖନ୍ତୁ ସାଙ୍ଗମାନେ, ମୋ ପଛରେ ହଉଛି ଅଣ୍ଡା ଦୋକାନ। ସବୁ ଏଠି ଆଭେଲେବଲ ଅଛି। ଆପଣ ସେମିନାରୀ ଛକ କଟକକୁ ଆସନ୍ତୁ, ସବୁ ଜିନିଷ ଆପଣ ପାଇପାରିବେ। ଆମିଷ ବାରି ନିଶ୍ଚୟ ଆସନ୍ତୁ, ଆମିଷ ବାରି ସେମିନାରୀ ଛକରେ ବୁଲନ୍ତୁ, କଟକର ସେମିନାରୀ ଛକ। ରହୁଛି। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ।